ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସ ର 100ତମ ବାର୍ଷିକୀ ଉପଲକ୍ଷେ ଆୟୋଜିତ 3 ଦିନିଆ ସମ୍ମିଳନୀର ଶେଷ ଦିନରେ ଆରଏସଏସ ର ମୁଖ୍ୟ ମୋହନ ଭାଗବତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବକ୍ତବ୍ୟ ରଖିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସ ର ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପରେ ରାଜନୀତିରୁ ଅବସର ନେବାର କଳ୍ପନା ଜଳ୍ପନାକୁ ଖାରଜ କରିଛନ୍ତି। କୁହାଯାଉଥିଲା ଯେ ଭାଜପା ଏକ ସଂଘର ପରମ୍ପରା ଅନୁଯାୟୀ ନେତାମାନେ 75 ବର୍ଷ ପୂରଣ କରିବା ପରେ ସକ୍ରିୟ ରାଜନୀତିରୁ ଅବସର ନିଅନ୍ତି। ମୋହନ କହିଛନ୍ତି, ମୁଁ କେବେ କହିନାହିଁ ଯେ ମୁଁ ଅବସର ନେବି କିମ୍ବା ଅନ୍ୟ କେହି 75 ବର୍ଷ ବୟସରେ ଅବସର ନେବା ଉଚିତ। ଆମ ସଂଘ ଯାହା କହିବ ତାହା କରିବୁ। ତେବେ 75 ବର୍ଷ ପରେ ରାଜନୀତିରୁ ଅବସର ନେବା ଉଚିତ କି ପ୍ରଶ୍ନର ଉତ୍ତରରେ ଆରଏସଏସ ର ମୁଖ୍ୟ ମୋହନ ଭାଗବତ କହିଛନ୍ତି, ମୁଁ କହିନଥିଲି ଯେ ମୁଁ ଅବସର ନେବି କିମ୍ବା ଅନ୍ୟ କେହି ଅବସର ନେବା ଉଚିତ। ଆମ ଜୀବନର ଯେକୌଣସି ସମୟରେ ଅବସର ନେବାକୁ ଆମେ ପ୍ରସ୍ତୁତ ଏବଂ ଯେପର୍ଯ୍ୟନ୍ତ ସଂଘ ଆମକୁ କାମ କରିବାକୁ ଚାହୁଁଛି, ଆମେ ସେହି ସମୟ ପାଇଁ ସଂଘ ପାଇଁ କାମ କରିବାକୁ ପ୍ରସ୍ତୁତ ଅଛୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସ ର ମୁଖ୍ୟ ମୋହନ ଭାଗବତ ଭାଜପା ଓ ଆରଏସଏସ ର 75 ବର୍ଷ ବୟସ ସୀମାରେ ଅବସର ନେବା ନୀତି ସମ୍ପର୍କିତ କଳ୍ପନାକୁ ଖଣ୍ଡନ କରିଛନ୍ତି। ଏହି କଳ୍ପନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସରେ 75 ବର୍ଷ ବୟସରେ ପହଞ୍ଚିବା ପରେ ଅବସର ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମୋହନ ଭାଗବତ। ଏକ ଖବରଦାତା ସମ୍ମିଳନୀରେ ମୋହନ ଭାଗବତ, ଯିଏକି ପ୍ରଧାନମନ୍ତ୍ରୀଙ୍କ ଠାରୁ ମାତ୍ର 6 ଦିନ ପରେ 75 ବର୍ଷରେ ପହଞ୍ଚିବେ, କହିଛନ୍ତି ଯେ ମୁଁ କେବେ କହିନଥିଲି ଯେ ମୁଁ ଅବସର ନେବି କିମ୍ବା ଅନ୍ୟ କେହି 75 ବର୍ଷ ବୟସରେ ଅବସର ନେବା ଉଚିତ। ଆରଏସଏସ ର 100 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ସେ କହିଛନ୍ତି, ଆମ ସଂଘ ଯାହା କହିବ ଆମେ ତାହା କରିବୁ। ଏମିତି ବୟାନ ଭାଜପା ଓ ଆରଏସଏସ ରେ 75 ବର୍ଷ ବୟସ ସୀମା ନୀତି ସମ୍ପର୍କିତ ଚର୍ଚ୍ଚାକୁ ଶାନ୍ତ କରିବାରେ ସହାୟକ ହୋଇପାରେ, ଯାହା ଦୀର୍ଘ ଦିନ ଧରି ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇ ରହିଛି। ତେବେ ଅନ୍ୟପଟେ ଜନସଂଖ୍ୟାଗତ ପରିବର୍ତ୍ତନ ଓ ନିୟନ୍ତ୍ରଣ ଉପରେ ପ୍ରଶ୍ନର ଉତ୍ତର ଦେଲେ ଆରଏସଏସ ମୁଖ୍ୟ ମୋହନ ଭାଗବତ। ସେ କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ପାଇଁ ପରିବାରରେ 3 ସନ୍ତାନ ଜରୁରୀ ବୋଲି ମୋହନ ଭାଗବତ କହିଛନ୍ତି। ଆରଏସଏସ ମୁଖ୍ୟ ମୋହନ ଭାଗବତ ଜନସଂଖ୍ୟା ସମେତ ଅନେକ ପ୍ରସଙ୍ଗ ଉପରେ ନିଜର ମତ ରଖିଛନ୍ତି। ଭାଗବତ କହିଛନ୍ତି ଯେ କେବଳ ଭାରତ ନୁହେଁ, ବରଂ ସମସ୍ତ ଦେଶ ଜନସଂଖ୍ୟା ହାର ଧୀମା ହେବାକୁ ନେଇ ଚିନ୍ତିତ। ଆରଏସଏସ ମୁଖ୍ୟ ଭାରତର ଲୋକମାନଙ୍କୁ 3ଟି ସନ୍ତାନ ଜନ୍ମ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯଦି ଜନ୍ମ ହାର 3ରୁ କମ ହୁଏ, ତେବେ ଜନସଂଖ୍ୟା ବିଲୁପ୍ତି ଆଡ଼କୁ ଗତି କରେ। ଡାକ୍ତରମାନେ କୁହନ୍ତି ଯେ 3ଟି ସନ୍ତାନ ଜନ୍ମ କରିବା ଭଲ। ଭାରତର ପ୍ରତ୍ୟେକ ନାଗରିକଙ୍କୁ ଦେଖିବା ଉଚିତ ଯେ ସେମାନଙ୍କ ଘରେ 3ଟି ସନ୍ତାନ ଅଛନ୍ତି, ତେବେ ଆମକୁ ଏହାଠାରୁ ଅଧିକ ଯିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଜନସଂଖ୍ୟାଗତ ଅସନ୍ତୁଳନର ମୁଖ୍ୟ କାରଣ ହେଉଛି ଧର୍ମାନ୍ତରୀକରଣ ଏବଂ ଅବୈଧ ପ୍ରବାସ। ଲୋଭ ଦେଖାଇ କରାଯାଉଥିବା ଧର୍ମାନ୍ତରୀକରଣ ବନ୍ଦ କରିବାକୁ ପଡିବ। ଅନୁପ୍ରବେଶ ବନ୍ଦ କରାଯିବା ଉଚିତ। ତେବେ ସରକାର କିଛି ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି। ଆରଏସଏସ ର ମୁଖ୍ୟ ମୋହନ ଭାଗବତ ଭାରତର ଲୋକମାନଙ୍କୁ 3ଟି ସନ୍ତାନ ଜନ୍ମ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯଦି ଜନ୍ମ ହାର 3ରୁ କମ ହୁଏ, ତେବେ ଜନସଂଖ୍ୟା ବିଲୁପ୍ତି ଆଡକୁ ଗତି କରେ। ଡାକ୍ତରମାନେ ମଧ୍ୟ କୁହନ୍ତି ଯେ 3ଟି ସନ୍ତାନ ଜନ୍ମ କରିବା ଭଲ। ମୋହନ ଭାଗବତ କହିଛନ୍ତି ଯେ ହିନ୍ଦୁ ମୁସଲିମ ବିବାଦ ସେତେବେଳେ ଶେଷ ହେବ ଯେତେବେଳେ ଉଭୟ ପକ୍ଷ ବିଶ୍ୱାସ କରିବେ ଯେ ଆମେ ଏକ, ଯଦିଓ ପୂଜା ପଦ୍ଧତି ଭିନ୍ନ। ହିନ୍ଦୁ, ହିନ୍ଦୀ, ଭାରତୀୟ ସମସ୍ତେ ସମାନ। ତେବେ ଆକ୍ରମଣକାରୀଙ୍କ ନାମରେ ନାମକରଣ କରାଯିବା ଉଚିତ ନୁହେଁ, କିନ୍ତୁ ତା ସହିତ ହମିଦ, କଲାମ ରହିବା ଉଚିତ। ହିନ୍ଦୁ ବିଚାରଧାରା କରୁନାହିଁ ଯେ ଇସଲାମ ଏଠାରେ ରହିବ ନାହିଁ। ଧର୍ମ ବ୍ୟକ୍ତିଗତ ପସନ୍ଦର ବିଷୟ। ଏଥିରେ କୌଣସି ପ୍ରକାରର ପ୍ରଲୋଭନ କିମ୍ବା ବଳ ପ୍ରୟୋଗ ହେବା ଉଚିତ ନୁହେଁ ବୋଲି ମୋହନ ଭାଗବତ କହିଛନ୍ତି। ତେବେ ଏ ଖବର ଯେ ମୋହନ ଭାଗବତ ଆରଏସଏସ ର 100ତମ ବାର୍ଷିକ ଉପଲକ୍ଷେ ଅନେକ ଗୁଡ଼ିଏ କଥା ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ମଧ୍ୟ କୁହାଯାଉଛି ଯେ ଚର୍ଚ୍ଚା ହେଉଥିଲା 75 ବର୍ଷ ଖୁବ ଶୀଘ୍ର ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ସେ ରାଜନୀତିରୁ ଅବସର ନେବେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ମୋହନ ଭାଗବତ କହିଥିଲେ ଯେ ପ୍ରତି ପରିବାରରେ 3ଟି ସନ୍ତାନ ଜନ୍ମ କରିବା ଭଲ, ଏହି ସମ୍ପର୍କରେ ମଧ୍ୟ ଖୁବ ବିଶ୍ଳେଷଣ ଭାବରେ ବ୍ୟାଖ୍ୟା କରିଥିଲେ ଆରଏସଏସ ର ମୁଖ୍ୟ ମୋହନ ଭାଗବତ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।